ବିଗ୍‌ବସ୍‌ର ପ୍ରତି ସିଜନ୍‌ରେ ଧମାକା ପ୍ରାୟ ଗୋଟିଏ କିମ୍ବା ଦୁଇଟି ସପ୍ତାହ ପରେ ଦେଖିବାକୁ ମିଳୁଛି, କିନ୍ତୁ ରାଇଟ୍ ନାଓ ବିଗ୍‌ବସ୍ 15ର ପ୍ରଥମ ସପ୍ତାହ ମଧ୍ୟରେ ହିଁ ବିଗ୍‌ବସ୍ ଫ୍ୟାନ୍ସ ମାନେ ଏଣ୍ଟରଟେନ୍ ହୋଇସାରିଲେଣି। କାରଣ ପ୍ରଥମ ସପ୍ତାହରେ କେବଳ ଝଗଡ଼ା ହିଁ ନୁହେଁ, କଣ୍ଟେଷ୍ଟେଣ୍ଟ ମାନେ ମାରପିଟ କରିବାକୁ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି। ଏହି ମଧ୍ୟରେ ମାଇଶା ଏବଂ ଇଶାନଙ୍କ ରୋମାନ୍ସର ତଡ଼କା ମଧ୍ୟ ଭ୍ୟୁଅର୍ସ ମାନେ ଖୁବ୍ ପସନ୍ଦ କରିଛନ୍ତି, ଖୁବ୍ ଏଣ୍ଟରଟେନ୍ ହେଉଛନ୍ତି ଏହି ତଡ଼କାକୁ ନେଇ। ତେବେ ଏହି ସିଜନର ସମସ୍ତ କଣ୍ଟେଷ୍ଟାଣ୍ଟକୁ ତ ଆପଣମାନେ ଦେଖିସାରିଛନ୍ତି, ସେମାନଙ୍କ ଖେଳ ମଧ୍ୟ ଆପଣମାନେ ଦେଖିସାରିଛନ୍ତି। ତେବେ ବର୍ତ୍ତମାନ ଯେଉଁ ବିଷୟ ବେଶ ଚର୍ଚ୍ଚାରେ ଅଛି, ତାହା ହେଉଛି ଏହି ସୋରେ ୱାଇଲ୍ଡ କାର୍ଡ କଣ୍ଟେଷ୍ଟାଣ୍ଟମାନଙ୍କ ଏଣ୍ଟ୍ରି, ମାନେ ଏଣ୍ଟ୍ରି ମାରିବାକୁ ଯାଉଛନ୍ତି ଜଣଙ୍କ ଏକ୍ସ ଆଉ ଜଣଙ୍କର ଲଭର। ଏହା କହିବାର କାରଣ ଏହା କି ଯେ ଏହି ସୋର ହଟି ମାନେ କରଣ କୁନ୍ଦ୍ରାଙ୍କର ଏକ୍ସ ଅନୁଷା ଦାଣ୍ଡେକର ଏବଂ ଶମିତା ସେଟ୍ଟୀଙ୍କର ଲଭର ରାକେଶ ବାପଟ ଶୋକୁ ଏଣ୍ଟ୍ରି କରିବାକୁ ଯାଉଛନ୍ତି ବୋଲି ଖୁବ୍ ଚର୍ଚ୍ଚା ଉଠୁଛି। ତେବେ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବେ ଇନଫର୍ମ କରିବା ପାଇଁ ଚାହୁଁଛି ଯେ କରଣ କୁନ୍ଦ୍ରା ଏବଂ ଅନୁଷା ଦାଣ୍ଡେକର ପାଖାପାଖି 6 ଲଙ୍ଗ ଇୟର୍ସ ରିଲେସନସିପ୍ରେ ରହିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ବ୍ରେକଅପ୍ ହୋଇଗଲା, ଯାହାକି ଏବେ ରିସେଣ୍ଟଲି ହିଁ ବ୍ରେକଅପ୍ ହୋଇଛି। ଏବଂ ବ୍ରେକଅପ୍କୁ ନେଇ ଅନୁଷା ଏହା ମଧ୍ୟ ବୟାନ ଦେଇସାରିଛନ୍ତି ଯେ କରଣ କୁନ୍ଦ୍ରା ତାଙ୍କୁ ଚିଟ୍ କରିଛନ୍ତି। ତେବେ ବିଗ୍‌ବସ୍‌ର ମେକର୍ସ ମାନେ ଅନୁଷାଙ୍କୁ ଏହି ଶୋରେ ପାର୍ଟ ନେବା ପାଇଁ ଭାରି ରକମ ଅଫର ମଧ୍ୟ କରିଛନ୍ତି। ତେବେ ଦେଖାଯାଉ ଅନୁଷା ଏହି ଅଫରକୁ ନେଇ କ'ଣ ଡିସିଜନ୍ ନେଉଛନ୍ତି। ଯଦି ଅନୁଷାଙ୍କ ଏଣ୍ଟ୍ରି ହୁଏ, ତେବେ ଏହା ନିଶ୍ଚିତ ଭାବେ ଭ୍ୟୁଅର୍ସମାନଙ୍କୁ ଖୁବ୍ ଏଣ୍ଟରଟେନ୍ କରିବ ଯେ ଅନୁଷା ନିଜ ଏକ୍ସ କରଣ କୁନ୍ଦ୍ରାଙ୍କ ସହ ଏହି ଶୋରେ କେମିତି ବିହେଭ୍ କରୁଛନ୍ତି। ତେବେ ଆପଣଙ୍କ ଆଉ ଜଣ ଲଭରଙ୍କ ବିଷୟରେ ମଧ୍ୟ କହିଥିଲି, ଯାହାକି ହେଉଛି ଶମିତା ସେଟ୍ଟୀ ଏବଂ ରାକେଶ ବାପଟଙ୍କ ବିଷୟରେ। ମାନେ ଆପଣମାନେ ତ ନିଶ୍ଚିତ ଭାବେ ଜାଣିଥିବେ, ବିଗ୍‌ବସ୍ ଓଟିଟିରେ ଶମିତା ସେଟ୍ଟୀ ଏବଂ ରାକେଶ ବାପଟଙ୍କ ମଧ୍ୟରେ ସେହି ଲଭ୍ ରିଲେସନସିପ୍ ଆରମ୍ଭ ହୋଇଥିଲା। ତେବେ ବିଗ୍‌ବସ୍ ସିଜନ୍ 15ରେ ଶମିତା ସେଟ୍ଟୀ ତ ଖୁବ୍ ଭଲ ଖେଳୁଛନ୍ତି। ତେବେ ବିଗ୍‌ବସ୍ ସିଜନ୍ 15ରେ ରାକେଶ ବାପଟଙ୍କ ଏଣ୍ଟ୍ରିକୁ ନେଇ ଖୁବ୍ ଚର୍ଚ୍ଚା ଉଠୁଛି। ରାକେଶ ବାପଟଙ୍କୁ ବହୁତ ଭାରି ରକମର ଆମାଉଣ୍ଟ ଅଫର କରାଯାଇଛି ବୋଲି ମଧ୍ୟ ଖୁବ୍ ଚର୍ଚ୍ଚା ଉଠୁଛି। ତେବେ ରାକେଶ ବାପଟ ଏହି ଶୋରେ ତ ନାହାନ୍ତି ବର୍ତ୍ତମାନ, କିନ୍ତୁ ସେ ଶମିତା ସେଟ୍ଟୀଙ୍କୁ ବାହାରୁ ସପୋର୍ଟ କରୁଛନ୍ତି। ତେବେ ଯାହା ସୂତ୍ରରୁ ଜଣାପଡ଼ିଛି ତାହା ଏହା କି ଯେ ରାକେଶ ବାପଟଙ୍କୁ ଏହି ଶୋରେ ଏଣ୍ଟ୍ରି କରିବା ପାଇଁ ପୂର୍ବରୁ ମଧ୍ୟ ବିଗ୍‌ବସ୍ ସିଜନ୍ 15 ଆରମ୍ଭରୁ ହିଁ ଅଫର କରାଯାଇଥିଲା, କିନ୍ତୁ ସେହି ସମୟରେ ସେ ମନା କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ରାକେଶ ବାପଟଙ୍କୁ ପୁଣି ଥରେ ଏହି ଶୋରେ ଏଣ୍ଟ୍ରି କରିବା ପାଇଁ ଅଫର କରାଯାଇଛି। ତେବେ ଏହି ଦୁଇ ଜଣ ଯଦି ସତରେ ବିଗ୍‌ବସ୍ ସିଜନ୍ 15ରେ ଏଣ୍ଟ୍ରି କରନ୍ତି, ତେବେ ଭ୍ୟୁଅର୍ସମାନଙ୍କ ପାଇଁ 24/7 ଏହା ଏକ ଏଣ୍ଟରଟେନମେଣ୍ଟ ବନିଯିବ, କାରଣ ଜଣଙ୍କ ଏକ୍ସ ଏଣ୍ଟ୍ରି କରିଲା ବେଳେ ଆଉ ଜଣଙ୍କ ଲଭର ଏହି ଶୋରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ତେବେ ଏହା ଦେଖିବାକୁ ଖୁବ୍ ମଜାଦାର ଲାଗିବ ଯେ ଏହି ଦୁଇ ଜଣ ଏକ୍ସ କପଲ୍ ଏବଂ ଲଭର କପଲ୍ କେମିତି ଏହି ଶୋରେ ନିଜକୁ ରଖୁଛନ୍ତି ଏବଂ ଫ୍ୟାନ୍ସମାନଙ୍କୁ କେମିତି ଏଣ୍ଟରଟେନ୍ କରୁଛନ୍ତି। ତେବେ ଏହି ଚର୍ଚ୍ଚାକୁ ଏଠି ଶେଷ କରିବା ପୂର୍ବରୁ ଏହି ସପ୍ତାହରେ ୱିକେଣ୍ଡ କା ବାରରେ କ'ଣ ଘଟିଯାଇଛି ସବୁ, ତାହା ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଅପଡେଟ୍ ଦେବାକୁ ଚାହୁଁଛି। ତେବେ ସବୁଥର ପରି ସଲମାନ ଖାନ ଏହି ଥର ମଧ୍ୟ ୱିକେଣ୍ଡ କା ବାରରେ ପ୍ରତିଯୋଗୀମାନଙ୍କର ଖୁବ୍ କ୍ଲାସ୍ ନେଇଛନ୍ତି। ତେବେ ସଲମାନ ଖାନଙ୍କର ଏହି ୱିକେଣ୍ଡ କା ବାର ମଧ୍ୟରେ ଜଣେ ସ୍ପେଶାଲ ଗେଷ୍ଟକୁ ମଧ୍ୟ ଇନଭାଇଟ୍ କରାଯାଇଛି। ସେ ହେଉଛନ୍ତି ନନ୍ ଅଦର ଦେନ୍ ବଲିଉଡର popular director, producer, choreographer Farah Khan. ତେବେ ସେ ଶୋରେ ଏଣ୍ଟ୍ରି କରି ପ୍ରତିଯୋଗୀମାନଙ୍କୁ ଏକ ଆଇନା ଦେଖାଇଛନ୍ତି ଯେ ସେମାନେ ବିଗ୍‌ବସ୍ ସିଜନ୍ 15ରେ କିପରି ଖେଳୁଛନ୍ତି ଏବଂ କିଏ କେଉଁ ର୍ୟାଙ୍କରେ ଅଛନ୍ତି। ଏହି ମଧ୍ୟରେ ସେ ଶମିତା ସେଟ୍ଟୀଙ୍କୁ କିଛି ଖାସ୍ ଆଡ଼ଭାଇସ୍ ମଧ୍ୟ ଦେଇଛନ୍ତି ଯେ ସେ ଶୋରେ ଭଲ ତ ଖେଳୁଛନ୍ତି, କିନ୍ତୁ ଶୋରେ ଆଗକୁ ବଢ଼ିବା ପାଇଁ ଶମିତା ସେଟ୍ଟୀଙ୍କୁ ବିଶାଲ କୋଟିଆନଙ୍କର କୌଣସି ମଧ୍ୟ ସପୋର୍ଟର ଦରକାର ନାହିଁ ଏବଂ ଶମିତା ସେଟ୍ଟୀଙ୍କ ପାଖରୁ ଫାରା ଖାନଙ୍କୁ ବହୁତ କିଛି ଏକ୍ସପେକ୍ଟେସନ୍ ରହିଛି। ଏହାଛଡ଼ା ସେ ଶୋରେ କିଏ କେଉଁ ର୍ୟାଙ୍କରେ ଅଛନ୍ତି ତାହା ବିଷୟରେ ଇନଫର୍ମ କରିଛନ୍ତି। ତେବେ ଫାରା ଖାନଙ୍କ ଅନୁସାରେ ଯିଏ ନମ୍ବର 1ରେ ଅଛନ୍ତି ସେ ହେଉଛନ୍ତି କରଣ କୁନ୍ଦ୍ରା, ନମ୍ବର 2ରେ ଅଛନ୍ତି ତେଜସ୍ୱୀ ପ୍ରକାଶ, ନମ୍ବର 3ରେ ଅଛନ୍ତି ବିଶାଲ କୋଟିଆନ, ନମ୍ବର 4ରେ ଅଛନ୍ତି ଶମିତା ସେଟ୍ଟୀ, ନମ୍ବର 5ରେ ଅଛନ୍ତି ପ୍ରତୀକ ସେହଜପାଲ ଏବଂ ନମ୍ବର 6ରେ ଅଛନ୍ତି ଜୟ ଭାନୁଶାଲୀ, ଯାହାଙ୍କୁ କି ନେଇ ଫାରା ଖାନ ଏହା ମଧ୍ୟ ଆଡ଼ଭାଇସ୍ କରିଛନ୍ତି ଯେ ବର୍ତ୍ତମାନ ଜୟ ଭାନୁଶାଲୀଙ୍କୁ ଶୋରେ ଦେଖିଲେ ଏମିତି ଲାଗୁଛି ଯେଭଳି କି ସେ ଗେମ୍ ଟ୍ରାକ୍ରୁ ଟିକେ ବାହାରି ଯାଇଛନ୍ତି, ତ ତାଙ୍କୁ ଗେମ୍ ଟ୍ରାକ୍ରେ ପୁଣି ଥରେ ଫେରିବାକୁ ପଡ଼ିବ। ତେବେ ଏହିସବୁ ମଧ୍ୟରେ ବିଗ୍‌ବସ୍ ସିଜନ୍ 15ର ଟପ୍ 6ରେ ଏହିସବୁ କଣ୍ଟେଷ୍ଟାଣ୍ଟ ମାନେ ଟପ୍ 6ରେ ଅଛନ୍ତି, ଆଉ ବାକି ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଅଛନ୍ତି ସେମାନେ ଠିକ୍ସେ ଦେଖା ହିଁ ଯାଉନାହାନ୍ତି ବୋଲି ଫାରା ଖାନ ନିଜର ବୟାନ ଦେଇଛନ୍ତି। ତେବେ ଦେଖାଯାଉ ଆଗକୁ ଏହି ଶୋରେ କ'ଣ ନୂଆ ଟ୍ୱିଷ୍ଟ ଆସୁଛି। ତେବେ ଆପଣଙ୍କୁ ବିଗ୍‌ବସ୍ ସିଜନ୍ 15ର ଏହି ଲେଟେଷ୍ଟ ଅପଡେଟ୍ ଜାଣିବା ପରେ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଏବଂ ବିଗ୍‌ବସ୍ ସିଜନ୍ 15ର ଯାହା ବି ମଧ୍ୟ ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା।